Hey guys, good morning. Welcome back to my YouTube channel Pinky Pinky Lifestyle. So guys, ଦେଖିପାରୁଥିବେ ଆଜି ପ୍ରବଳ ବର୍ଷା। କେବଳ ଆଜି ନୁହଁ, କାଲି ବି ବର୍ଷା ପକାଇଥିଲା, ପ୍ରବଳ ବର୍ଷା ପକାଇଥିଲା। ପୁଣି ଏବେ ମୁଁ ଆସିଛି, ଦେଖନ୍ତୁ, ଆଜି ବି ପ୍ରବଳ ବର୍ଷା ପକାଉଛି। କାଲି ତ I think, ହଁ, କାଲି ରାତିଠୁ, ଅଧା ରାତିଠୁ ବର୍ଷା ହେଲା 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 ହେଲା, ପୁଣି ସନ୍ଧ୍ୟା ଯାଏଁ। ସନ୍ଧ୍ୟାରେ ବି ବର୍ଷା ଛାଡ଼, ଟୋଟାଲି ବର୍ଷା ଛାଡ଼ିନି। ପୁଣି ଆସିକି ଆଜି ବି ରାତି ସାରା ତ ଯାହା ବର୍ଷା ହେଲା ହେଲା, କାଲି ରାତିରେ ଯାହା ବର୍ଷା ହେଲା ହେଲା ହେଲା, ପୁଣି ଚାଲିଛି ଏପର୍ଯ୍ୟନ୍ତ ବର୍ଷା। ଏବେ ସକାଳ ହେଲାଣି। ସକାଳ ଆସି କେତେଟା ହେଇଛି ରୁହନ୍ତୁ ଗାଇସ୍। ଏବେ ଆସି ହେଇଛି 7:05 ହେଇଛି ଅଲରେଡ଼ି। ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, କିଛି ନାହିଁ। ମୋତେ ଥଣ୍ଡା ହେଇଛି, ସେଥିପାଇଁ ବେଳେବେଳେ ମୋ ଗଳା ବି ଖରାପ ହେଇଯାଉଛି। ସୋ ଗାଇସ୍, ମୁଁ ତ ଦେଖିପାରୁଥିବେ ଆପଣମାନେ, ମୁଁ ଛତା ଧରିକି ବାହାରେ ଅଛି, କାହିଁକିନା ବର୍ଷା ହେଉଛି। ମୁଁ ଦାନ୍ତ ଘଷିବି ବୋଲି ଆସିଛି। ମୁଁ ତ ଗାଁରେ ରହିଲେ ମୁଁ ବ୍ରସ୍ କରେନି, ସେଥିପାଇଁ ଦାନ୍ତ କାଟି ନେଇକି ଆସିଛି, ଦାନ୍ତ ଘଷିବି। ସୋ ଆଜି ଦିନଟା ପୁଣି କେମିତି କଟିବ ତାହା ତ ମୁଁ ଜାଣିପାରୁନି। ଗାଇସ୍, କରେଣ୍ଟ ଆସିଲା, କରେଣ୍ଟ ଆସିଲା। କାଲି ଟୋଟାଲି କାଲିଠୁ କରେଣ୍ଟ ଯିବା ଆସିବା ହେଉଥିଲା, କରେଣ୍ଟ ଠିକ୍ସେ ରହୁନଥିଲା, ବଟ୍ ଏବେ କରେଣ୍ଟ ଆସିଲା। ମୁଁ ବି ଜଲ୍ଦି ନେଇ ଜଲ୍ଦି ଚାର୍ଜ ବସେଇବାର ଅଛି, ନହେଲେ କରେଣ୍ଟ ପଳେଇବ କହିଲେ ଆଉ ଚାର୍ଜ ବସେଇ ହେବନି, କାହିଁକିନା ଠିକ୍ସେ ରହୁନି ବର୍ଷା ହେତୁ, ବର୍ଷା ପାଗ ହେତୁ କରେଣ୍ଟ ଠିକ୍ସେ ରହୁନି। ସେଥିପାଇଁ ଆଜି ବି ତ ବହୁତ ମାନେ ମେଘୁଆ ପକେଇଛି, ପୁରା ମେଘଟା ପୁରା ଢାଙ୍କି ଦେଇଛି। ତାପରେ ଝିପିରି ଝିପିରିକି ବର୍ଷା ହେଉଛି। ଆଜି ଦିନ ସାରା ବି ବର୍ଷା ହେଇପାରେ, ହେଇପାରେ ନା, ବର୍ଷା ହେବ। କାଲିକି କ'ଣ ହେବ ତାହା ତ ଆମେ ଜାଣିନୁ। ବାସ୍ ଆଜି ଦିନଟା କେମିତି କ'ଣ ହେବ, ବାସ୍ ଆଜି ପୁରା ଦିନ ସାରା ଆପଣମାନଙ୍କୁ ଦେଖେଇବି। କାଲି ତ ଦିନ ସାରା ବର୍ଷା ହେଲା ବୋଲି କୁଆଡ଼େ ବାହାରି ପାରିଲୁନି କି କୁଆଡ଼େ କିଛି ନାହିଁ। ଘରେ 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 ଏତେ ବୋରିଂ ଲାଗିଲା ଗାଇସ୍, କୁହନ୍ତୁ। ଆଜି ବି କୁଆଡ଼େ ନ ଗଲେ ଆଜି ବି ବୋରିଂ ଲାଗିବ ଗାଇସ୍। ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, କାହିଁ ବୋଲେ ଖ୍ରୀଷ୍ଟମାସ ଅଛି ଆଗକୁ, ପୁଣି ସେ ଖ୍ରୀଷ୍ଟମାସ ଚକ୍କରରେ ସେ ଟାଇମ୍ରେ ହିଁ ବର୍ଷା ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ପୁଣି ଆମେ ଖ୍ରୀଷ୍ଟମାସ କେମିତି ସେଲିବ୍ରେଟ୍ କରିବୁ? ଏପର୍ଯ୍ୟନ୍ତ ଆମେ କିଛି ବି ଘରର ଡେକୋରେଟ୍, ଚର୍ଚ୍ଚ ଘରର ଡେକୋରେଟ୍ କିଛି ବି ଆମେ କରିନୁ। ସେଇଟା ବି କରିବା ପାଇଁ ଅଛୁ। ଆଜି କରିବାର ପ୍ଲାନିଂ ଥିଲା। ଚର୍ଚ୍ଚରେ ଆନାଉନ୍ସ କରିଥିଲେ କି ଶନିବାର ଦିନ ଚର୍ଚ୍ଚ ଘର ସଫା ହେବ, ଧୁଆ ହେବ ବୋଲିକି କହିଥିଲେ। ହେଲେ କ'ଣ, ଆଜି ତ ବର୍ଷା ହେଉଛି, ଆଜି ତ କିଛି କରିହେବନି। ଆଉ କାଲି ତ ସଣ୍ଡେ, ତ କାଲିକି ପ୍ରେ ସରିଲା ପରେ କହିବେ ନା କ'ଣ ନା, କାଲି ଯଦି ବର୍ଷା ନହେଲା କହିଲେ ପ୍ରେ ସରେଇକି ସଫା କରିବା ପାଇଁ କହିପାରନ୍ତି I think. ଏପର୍ଯ୍ୟନ୍ତ ଚର୍ଚ୍ଚ ଘର ବି ସଫା ହେଇନି। କହିଲା ବେଳକୁ କାଲି ସଣ୍ଡେ, ପୁଣି ଆସିକି ମଣ୍ଡେ, ଟ୍ୟୁସଡେ, ୱେଡ଼ନେସଡେରେ ତ ଖ୍ରୀଷ୍ଟମାସ ଅଛି। ଏ ବର୍ଷର I think Christmas ଭଲ ସେଲିବ୍ରେଟ୍ ନ ହେଇପାରେ ଲାଗୁଛି, କାହିଁକିନା ଏମିତି ଯଦି ପାଗ ରହିବ ଦେନ୍ ଖ୍ରୀଷ୍ଟମାସ କେମିତି ସେଲିବ୍ରେଟ୍ ହେବ କୁହନ୍ତୁ ଗାଇସ୍? ପାଇଁ ଟିକେ ଟେନସନ୍ ବି ଲାଗୁଛି। ଆମ ଘର ବି କ୍ଲିନ୍ ହେଇନି, ସଫା ହେଇନି, ଡେକୋରେଟ୍ ବି କିଛି କରିନୁ। ଆମେ ବହୁତ କିଛି ଭାବିଥିଲୁ, ଛାଡ଼ କ'ଣ ହେବ। ସୋ ଗାଇସ୍, ଆଜି ଦିନ ସାରା ମୁଁ କ'ଣ କରିବି ନ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆମର ପାଗଟା ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠା ଗାଇସ୍, ଦେଖନ୍ତୁ ଆମର ପାଗ କେମିତି ହେଇଛି, ପୁରା ମେଘ ଢାଙ୍କି ଦେଇଛି। ଆଉ ଦେଖିପାରୁଥିବେ ସେପଟେ ସବୁ କୁହୁଡ଼ି ପରେ ଦେଖାଯାଉଥିବ ନା। ଏବେ ଟିକେ ଝିପିରି ଝିପିରି ହେଇକି ଆସୁଛି, ନହେଲେ ଦେଖନ୍ତୁ ରାସ୍ତା ସବୁ ଓଦା ହେଇଯାଇଛି ପୁରା। କାଲିଠୁ ବର୍ଷା ଯେ ବର୍ଷା ଭାଇ, କ'ଣ କହିବି, ଏତେ ଦୁଃଖର ବିଷୟ। ବର୍ଷା ହେଉଛି, କେବେ ଛାଡ଼ିବ ଜାଣିନୁ। ଆମର ଏପଟେ ଖ୍ରୀଷ୍ଟମାସ ପାଇଁ ବୋଲିକି ବହୁତ କିଛି କାମ ଅଛି, ସେ କାମ ବି କରି ହେଉନି, କିଛି ନାହିଁ। ପୁଣି କରେଣ୍ଟ ବି ଠିକ୍ସେ ରହୁନି। ମୁଁ ଏଠିକି ଆସିଛି ଦାନ୍ତ ଘଷିବି ବୋଲି, ଦାନ୍ତ ଘଷିକି ପୁଣି ଫେସ୍ ୱାଶ୍ ହେଇକି ଯିବାର ଅଛି ବାସ୍। ସୋ ଗାଇସ୍, ଆଜି ମୁଁ ଦିନ ସାରା କ'ଣ କରିବି, କ'ଣ ନ କରିବି, କ'ଣ କରି ହେଉଛି ନ ହେଉଛି ଏ ବର୍ଷା ପାଗରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପୁରା ସକାଳୁ ଇଭିନିଂ ଯାଏଁ ବାସ୍ ଆପଣମାନେ ବ୍ଲଗିଂରେ ଜାରି ରୁହନ୍ତୁ। ମୁଁ ଆପଣମାନଙ୍କୁ ଏମିତି କିଛି ଟାଇମ୍ ପରେ କିଛି ଟାଇମ୍ ପରେ ବ୍ଲଗିଂ ଭିଡ଼ିଓରେ ଆସିବି। ଗାଇସ୍, ଦେଖନ୍ତୁ, ସେଟା ମୋ ଭାଣିଜୀ ଭିତରକୁ ପଳେଇଲା। ସୋ ଚାଲ। ସୋ ଗାଇସ୍, ଆଜି ତ ଜାଣିପାରୁଥିବେ ବର୍ଷା ହେଉଛି। ଆଜି ଆମର ପ୍ଲାନିଂ ଥିଲା କି ଚର୍ଚ୍ଚ ଘରଟା ସଫା ହେବନି ବୋଲିକି ମୁଁ କହିଥିଲି ଆପଣମାନଙ୍କୁ, କିନ୍ତୁ ବର୍ଷା ଝିପିରି ଝିପିରି ହେତୁ ଅଧିକ ବର୍ଷା ପକାଉନି, ସେଥିପାଇଁ ଝିପିରି ଝିପିରି ହେଇକି ପଡ଼ୁଛି ନା ବର୍ଷା, ତ ସେଥିପାଇଁ ଆଜି ସଫା କରିବା ଚର୍ଚ୍ଚ ଘରଟା ବୋଲି କହୁଛନ୍ତି। ଆଉ ଝଡ଼ାଝଡ଼ି କରିବାର ଅଛି। ଆଉ ଖାଲି I think ଏଇ ଯେଉଁ ପଛା, ସେଥିପାଇଁ।
ଦେବ ବୋଲି କହୁଛନ୍ତି। ସେଥିପାଇଁ ମୁଁ ଯାଉଛି, ବାହାରିଛି। ମୁଁ ଏବେ ରାକ୍ଷୀକୁ ୱେଟ୍ କରିଛି। ତ ଏବେ ମୁଁ ବାହାରିଛି ଚର୍ଚ୍ଚ ଘରେ। ମୁଁ ରାକ୍ଷୀକୁ ୱେଟ୍ କରିଛି, ବଟ୍ ସେ ଏପର୍ଯ୍ୟନ୍ତ ଆସିନି। ଆଉ ତାକୁ ୱେଟ୍ କରିଛି। ଦେଖନ୍ତୁ, ଛତା ଧରିଛି, ତା ସହିତ ପୁଣି ବାଲ୍ଟି ବି ଧରିଛି, କାହିଁକିନା ଝଡ଼ାଝଡ଼ି କରିବାର ଅଛି, ପୁଣି ପୋଛାପୋଛି କରିବାର ଅଛି। ସେଥିପାଇଁ ବାକି ଲୋକ ଯାଇଛନ୍ତି, ଏମିତିରେ ବି ପ୍ରାୟ ଲୋକ ଯାଇଛନ୍ତି। ଆଉ ଏବେ ଆମେ ଯିବୁ। ଆହୁରି ଟାଇମ୍ କେତେଟା ହେଇଛି ଏବେ? 9:47 ହେଇଛି, ଆଉ 10ଟା ହେବାକୁ ଯାଉଛି। ଯିବୁ ଆଉ। ସୋ ଗାଇସ୍, ଚାଲ ଯିବା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ବର୍ଷା କେମିତି। ଆଙ୍ଗା ବାଲ୍ଟି ହାନବା କି ଆମ ବାଲ୍ଟି ନିଆଁ ବାଲ୍ଟି ନେଇକି ଏବେ ଯିବୁ ଆମେ। ଏଇଟା ଆଡ଼ୁ ଆମେ ଯିବୁ ଉପର ଆଡ଼ୁ, ଇଆଡ଼ୁ। ସେଇଟା ଟିକେ ଚର୍ଚ୍ଚ ଘର ଦେଖାଯାଉଛି ନା? ସୋ ଏବେ ବାହାରିଲୁ ଆମେ। ଦେଖନ୍ତୁ, ସେଇଟା ହେଉଛି ଚର୍ଚ୍ଚ ଘର। ସେଇ ଚର୍ଚ୍ଚ ଘର ହିଁ ଆମେ ସଫା କରିବୁ, ଝଡ଼ାଝଡ଼ି କରିବୁ। ପୁଣି ଅଧା ତ ସରେଇ ଦେଇଛନ୍ତି ଘାସ ଉପୁଡ଼ା ଉପୁଡ଼ି କରିବା ପାଇଁ। ପହଞ୍ଚିଗଲୁ ଆମ ଚର୍ଚ୍ଚ ଘରକୁ। ଦେଖନ୍ତୁ, ଅଧା କାମ ସରେଇଲେଣି। ଆମେ ଏବେ ଯାଉଛୁ, ଗାଳି ଶୁଣିବୁ ବି କ'ଣ ଗ୍ୟାରେଣ୍ଟି ନାହିଁ କିଏ। ଦେଖନ୍ତୁ, ଭିତରେ ବି ସବୁ ଚାଲିଛି। ଏଇଟା ନଡ଼ା ହାତନ ପଡ଼ିছে। ହଁ, ଦେଖନ୍ତୁ ଗାଇସ୍, ସବୁ ସଫାସଫି କରୁଛନ୍ତି ଆଉ। ଇଏ। ଏ ଦେଖନ୍ତୁ ଗାଇସ୍, ସେମାନେ ସବୁ କାମ କରୁଛନ୍ତି। ଦେଖନ୍ତୁ, ପୁରା ସବୁ ସରେଇଲେଣି। ମୁଁ ଏଠି ଦାନ୍ତ ଦେଖାଉଛି, ମୋ ଦାନ୍ତ ସବୁ ବାହାର କରିଦେବେ କଣ ଗ୍ୟାରେଣ୍ଟି ନାହିଁ। ସେଟା ସବୁ ଝିକାଝିକି କରୁଛନ୍ତି। ଆଉ ଆମେ ଏବେ ଆସିଛୁ। ସୋ ଗାଇସ୍, ଚାଲ, ମୁଁ ବି କାମ ଷ୍ଟାର୍ଟ କରିବି, ନହେଲେ ମୋତେ ଶୁଣେଇବେ। ଦାଦା, ଆଜି ପାଇଁ ଝିଅ ପିଲା ହେଇଗଲ କି ଭାଇନା?
Yes.
ଠିକ, ଆଚ୍ଛା।
ବର୍ଷକୁ ଥରେ ଆମେ ଝିଅ ପିଲା ହେଇଯାଉ।
ହଁ, ସେଇଟା।
ତାପରେ 10 ମାସ ପୁଅ ପିଲା ହେଇ ରହୁ।
ଆବା, ଏପଟେ ରାକ୍ଷୀ ଧୁମଧାମରେ କାମ କରୁଛି ରେ ଭାଇ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଗାଇସ୍, ଦେଖନ୍ତୁ, ଗାଇସ୍, ଦେଖନ୍ତୁ, ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଲାଗିଛି ପାଣି ସହିତ ପୋଛାପୋଛି କରିବା ପାଇଁ। ଆଉ ଏପଟେ ଆମ ଭାଇନା ଲାଗିଛନ୍ତି। ଆଉ ଏପଟେ ଅଛନ୍ତି, ଦେଖନ୍ତୁ, ଏପଟେ ଚର୍ଚ୍ଚ ଘର ପୁରା ସଫା କରୁଛୁ। ଆଉ ପାଣି ବି ଆଣୁଛନ୍ତି, ଦେଖନ୍ତୁ ମାନେ।
ତ ଚାଲ ମିଶିବି। ସୋ ଗାଇସ୍, ଦେଖନ୍ତୁ, ଏପଟେ ପୁରା ସଫା କରି ସରିଲୁଣି। ଏପଟେ ଦେଖନ୍ତୁ, ଏପଟେ ସରିଯାଇଛି, ସେପଟେ ରହିଯାଇଛି ଏଥିନା, ସେପଟେ ଲାଇନଟା ରହିଯାଇଛି, ସେ ଲାଇନଟା ରହିଯାଇଛି ଏପଟେ। ଏଇଟା ସରିଗଲା, ଏବେ ଏପଟରୁ ଚଲେଇଛୁ। ଆଉ ଦେଖନ୍ତୁ, ପୁରା ପାଣି କେମିତି ହେଇଛି, ପୁରା ପାଣି ଜମା ହେଇଗଲା।
Mono bi jahite hai pata
ଡେହିତନ୍ ନା। ଦେଖନ୍ତୁ, ବାହାରେ ବି ଚଲେଇଛନ୍ତି, ଏଇଠି ଅଧା କରିଦେଇଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ, ଉପରେ ସବୁ କ୍ଲିନ୍ ହେଇଗଲା, ଫାଇନାଲି ସରେଇଦେଲୁ। ଜଙ୍ଗା ହଁ ବାଇକ୍ ନେକି ଆଙ୍ଗ ଆଙ୍ଗା। ସୋ ଚାଲନ୍ତୁ, ଭିତରୁ ଯାଇକି ଦେଖିବା ଭିତରେ କେମିତି କ୍ଲିନ୍ ହେଇଛି ଆଉ ଦେଖିବା। ଦେଖନ୍ତୁ ଗାଇସ୍, ପୁରା କ୍ଲିନ୍ ହେଇଗଲା, ପୁରା କଲର୍ ମାରିଲା ପରେ ଦେଖାଯାଉଛି ନା। ଆକ୍ଚୁଆଲି କଲର୍ କିଛି ଦିଆ ହେଇନି, ବାସ୍ ଖାଲି ପାଣି ଦେଇକି ଉପରେ ସବୁ ଧୁଆ ହେଲା। ଦେଖିପାରୁଥିବେ, ପୁଣି ଏଇଟା ସବୁ ଡେକୋରେଟ୍ କରାହବ, ଏଇଟା ସବୁ ପୁଣି ସଜା ହବ, ପୁଣି ୟାକୁ ଡେକୋରେଟ୍ କରାହବ। I think Monday yeah Tuesday, Tuesday ତ ହବନି ଯେ, ମଣ୍ଡେରେ ବୋଧେ କରିବା ପାଇଁ କହିବେ ଆଉ ଇଭିନିଂ ଟାଇମ୍ରେ। ଦେଖିପାରୁଥିବେ, ପୁରା ଏଇଟା ସବୁ ସଫା ହେଇଗଲା, ପୁରା ସଫା ହେଇଗଲା। ପୁଣି ଖାଇବା ଆମ ପାଇଁ କ'ଣ ରେଡ଼ି କରିଛନ୍ତି। ଏଇଟା ସବୁ ସଫା କରିକି ଗଲା ପରେ, ସଫା ତ ସରିଗଲା ଯେ, ଏବେ ଯାଇକି ଖାଇବା ପାଇଁ ଯିବୁ, କାହିଁକିନା ଖାଇବା କ'ଣ ବନେଇ ଦେଇଛନ୍ତି କେଜାଣି। ତ ଯିବା ଚାଲ।
Eh, soje kim hina, anu na dia hani.
କିଆ ମାଇ ମାମା। ସୋ ଗାଇସ୍, ଆଜି ମୁଁ ଦିନ ସାରା କ'ଣ କଲି, କ'ଣ ନ କଲି, ସେଟା ତ ଆପଣମାନେ ନିହାତି ଦେଖିଥିବେ ଆଉ ଜାଣିପାରିଲେ ମଧ୍ୟ। ଆଜି ମୁଁ ଦିନ ସାରା କ'ଣ କଲି, କାହିଁକିନା ସକାଳେ ବର୍ଷା ହେଉଥିଲା, ପୁଣି ଆସିକି ଏବେ ପୁରା ଛାଡ଼ିଛି ବର୍ଷା, ଏବେ ଛାଡ଼ିଛି। I think କେତେବେଳେ ଗୋଟେ, ହଁ, ଗୋଟେ ଆଡ଼ୁ ବୋଧେ ବର୍ଷାଟା ଛାଡ଼ିଲା। ସେତେବେଳକୁ ଟିକେ ପୁରୀ ଖରା ପକେଇ ଦେଇଥିଲା ଯେ, ଏବେ ପୁଣି ଥରେ ମେଘୁଆ ପକେଇ ଦେଇଛି। ଆଉ ଟିକେ ବର୍ଷା ପରେ ଝିପିରି ଝିପିରି ହେଇକି ବର୍ଷା ପକାଉଥିଲା ଯେ, ଆଉ ଥରେ ବର୍ଷା ହେଇପାରେ ବୋଧେ, ଜାଣିନୁ ବର୍ଷା ହେବ କି ନ ହେବ କହିପାରିବୁନି, ବଟ୍ ହଁ, ପାଗକୁ ଦେଖିଲେ ଲାଗୁଛି ବର୍ଷା ହେବ ବୋଲିକି। ଛାଡ଼, ଯାହା ବି ହେଉନା କାହିଁକି, ଆଜି ଆମେ ଆମର ଚର୍ଚ୍ଚ ଘର ପୁରା ସଫା କଲୁ, ଦେଖିପାରିଲେ। ପୁଣି ଘାସ ଉପାଡ଼ିବା, ପୁଣି ଯେଉଁ ପାଣି ଦେଇକି ପୁରା ସଫା କରିବାଟା ଆପଣମାନେ ଦେଖିପାରିଲେ। ସୋ ଏବେ ମୁଁ ସବୁ କାମ ସରେଇ ଦେଇକି ଏବେ ଆମେ ଯାଉଛୁ ଗାଧୋଇବା ପାଇଁ। ସେପଟେ ଆସିକି ବି ରୋଷେଇ ବି କରିବାର ଅଛି ଆମର। ସୋ ଗାଇସ୍, ଏମିତି ତ ଏବେ ଖ୍ରୀଷ୍ଟମାସ ପାଇଁ ବୋଲିକି ବହୁତ କିଛି କାମ ଅଛି। ଘର ଡେକୋରେଟ୍ ହଉ କିମ୍ବା ଚର୍ଚ୍ଚ ଘର ଡେକୋରେଟ୍ ହଉ, ସବୁ ମୁଁ ତାର ଭିଡ଼ିଓ ମୁଁ ନିହାତି ଆଣିବି, ଆପଣମାନେ ଦେଖିବେ। ବାସ୍, ଆପଣମାନେ ଏମିତି ୱେଟିଂରେ ରୁହନ୍ତୁ ମୋ ବ୍ଲଗ୍ ଭିଡ଼ିଓ ପାଇଁ। ମୁଁ ନିହାତି ଆପଣମାନଙ୍କ ପାଖକୁ ଆଣିବି ସେଇ ଭିଡ଼ିଓକୁ। ସୋ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।